ଭାରତୀୟ ଜାତୀୟ କଂଗ୍ରେସର 140ତମ ଫାଉଣ୍ଡେସନ ଡେ। ଆଜିର ଦିନରେ ମହାତ୍ମା ଗାନ୍ଧୀଙ୍କର, ଜବାହରଲାଲ ନେହେରୁଜୀଙ୍କର ଏବଂ ଅଗଣିତ ସ୍ୱାଧୀନତା ସଂଗ୍ରାମୀ ଲିଡର ଏବଂ ସଂଗ୍ରାମୀମାନଙ୍କର ଦ୍ୱାରା ଭାରତୀୟ ଜାତୀୟ କଂଗ୍ରେସ ସ୍ୱାଧୀନତା ସଂଗ୍ରାମ ଜରିଆରେ ଏ ଦେଶ ସ୍ୱାଧୀନତା ହାସଲ କରିପାରିଛି। ଯଦି କଂଗ୍ରେସ ନଥାନ୍ତା, ଭାରତୀୟ ଜାତୀୟ କଂଗ୍ରେସ ସେତେବେଳେ ନଥାନ୍ତା ବେଲେ ଆଜି ଯେଉଁମାନେ ଶାସନରେ ଅଛନ୍ତି, ସେମାନେ ବି ସେଇ ସମୟରେ ତାଙ୍କ ପୂର୍ବପୁରୁଷମାନେ ଥିଲେ, କିନ୍ତୁ ସ୍ୱାଧୀନତା ସଂଗ୍ରାମ କରୁନଥିଲେ। ଦେଶକୁ ସ୍ୱାଧୀନ କରିବା ପାଇଁ ତାଙ୍କର ଯୋଗଦାନ ନଥିଲା। ଆଜି ଦେଶବାସୀ ଆମେ ସମସ୍ତେ ମନେ ପକେଇବା ଅଛି ଯେ କଂଗ୍ରେସ ନଥିଲେ ଏ ଦେଶ ସ୍ୱାଧୀନ ହେଇପାରିଥାନ୍ତା କି? ଆଉ ଦେଶ ସ୍ୱାଧୀନ ହେଇନଥିଲେ, ଏ ଗଣତନ୍ତ୍ର ପ୍ରତିଷ୍ଠା ହେଇନଥିଲେ, ଆଜି ଆମେ ଯେଉଁ ପରିସ୍ଥିତିରେ ଅଛୁ, ଭାରତବର୍ଷ ସେଇ ପରିସ୍ଥିତିକୁ ଆସିପାରିଥାନ୍ତା। ଇଂରେଜ ବହୁତ ଗର୍ବର ସହିତ ବ୍ରିଟିଶ ଶାସନ ବେଳେ କହୁଥିଲେ, ବ୍ରିଟିଶ ସାମ୍ରାଜ୍ୟରେ ସୂର୍ଯ୍ୟାସ୍ତ କେବେ ହୁଏ ନାହିଁ, କିନ୍ତୁ ଭାରତବର୍ଷରେ ତାଙ୍କର ସୂର୍ଯ୍ୟାସ୍ତ ହେଇଗଲା। ଭାରତ ଯୋଉ ଗଣତନ୍ତ୍ର ହାସଲ କଲା, କଂଗ୍ରେସ ସବୁ କିଛି କରି ସ୍ୱାଧୀନତାକୁ, ଲୋକତନ୍ତ୍ରକୁ ଏବଂ ସମାଜବାଦକୁ ସର୍ବୋପରି ମନେ କରି ଏ ଦେଶକୁ ଗଢ଼ି ତୋଳିଲା। ଅନ୍ୟାନ୍ୟ ଦେଶ ବି ସ୍ୱାଧୀନ ହେଇଥିଲା, କିନ୍ତୁ କେତେବେଳେ ସାମରିକ ବିଦ୍ରୋହ ହେଇଛି ତାଙ୍କ ଦେଶମାନଙ୍କରେ, କେତେବେଳେ ବାହାର ଶକ୍ତି ହେଇଛି, ମିଲିଟାରୀ ରିଭୋଲ୍ଟ ହେଇଛି ଏବଂ ସେମାନେ ତାଙ୍କର ଗଣତନ୍ତ୍ର ହରେଇଛନ୍ତି। କିନ୍ତୁ ଭାରତବର୍ଷ ତାକୁ ବଜାୟ ରଖିଛି। ଏକଥା ଆମେ ଭୁଲିଯିବା କଥା ନୁହଁ। ଭାରତ ଏକମାତ୍ର ରାଷ୍ଟ୍ର ଯାହାର ଆତ୍ମା ହୋଇଛି ଗଣତନ୍ତ୍ର। କଂଗ୍ରେସ ନେତୃତ୍ୱରେ ଏହି ମହାନ ରାଷ୍ଟ୍ରୀୟ ଗଣତାନ୍ତ୍ରିକ ମୂଳଦୁଆ ମଜବୁତ ହେଇପାରିଛି। ଦେଶରେ ଯାହା କିଛି ଗଣତାନ୍ତ୍ରିକ ପ୍ରତିଷ୍ଠା ହୋଇଛି, ସବୁ କଂଗ୍ରେସ କରିଛି। ଆମ୍ବେଦକର, ମହାନ ମନୀଷୀମାନଙ୍କ ପ୍ରଚେଷ୍ଟାରେ ଏକ ଶ୍ରେଷ୍ଠ ସମ୍ବିଧାନ ପ୍ରଣୟନ କରାଯାଇଛି। ଆଇନର ନିୟମ ଓ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଜରିଆରେ ସମସ୍ତେ ଯେପରି ସମାନ ଅଧିକାର ପାଇବେ, ତାର ବ୍ୟବସ୍ଥା ହୋଇଛି। ଦେଶବାସୀଙ୍କ ମୌଳିକ ଅଧିକାର ଓ ଡିପିଏସ୍ପିର ରାଷ୍ଟ୍ରନୀତି ନିୟାମକ ତତ୍ତ୍ୱ ସମ୍ବିଧାନରେ ସନ୍ନିବେଶିତ କରି ଗଣତାନ୍ତ୍ରିକ ଅଧିକାରକୁ ସୁନିଶ୍ଚିତ କରିବା କଂଗ୍ରେସ କରିଛି। ପ୍ରଗତିମୂଳକ ଓ କଲ୍ୟାଣକର କାର୍ଯ୍ୟକ୍ରମ ଜରିଆରେ ଦ୍ରୁତ ଆର୍ଥିକ ଅଭିବୃଦ୍ଧି ହାସଲ କରିଛି କଂଗ୍ରେସ। ଆଇଆଇଟି, ଏମ୍ସ, ଆଇଆଇଏମ୍, ଭାରତୀୟ ବିଜ୍ଞାନ କେନ୍ଦ୍ର, ଭାବା ଆଣବିକ ଗବେଷଣା କେନ୍ଦ୍ର ପରି ବିଶ୍ୱସ୍ତରୀୟ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ପ୍ରତିଷ୍ଠା ଗଢ଼ିଛି କଂଗ୍ରେସ। ମହାକାଶ ପରୀକ୍ଷଣ, ଇଲେକ୍ଟ୍ରୋନିକ ଓ ପ୍ରଯୁକ୍ତି ବିଦ୍ୟାରେ ଭାରତ ବିଶ୍ୱର ଅନ୍ୟ ଅଗ୍ରଣୀ ରାଷ୍ଟ୍ରମାନଙ୍କୁ ପଛରେ ପକାଇ ଦେଇଛି। ବ୍ୟବସ୍ଥାରେ ମହିଳାଙ୍କ ପ୍ରତିନିଧିତ୍ୱ କରି ମହିଳା ସଶକ୍ତିକରଣ ଆରମ୍ଭ କରିଥିଲେ ରାଜୀବ ଗାନ୍ଧୀ। ନରସିଂହ ରାଓ ଓ ମନମୋହନ ସିଂ ନେତୃତ୍ୱରେ ଦେଶରେ ଆର୍ଥିକ ସଂସ୍କାର ଆଣିଛି କଂଗ୍ରେସ। ଆରଟିଆଇ ଅଧିନିୟମ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପରି ଏକାଧିକ ଖାଦ୍ୟ ସୁରକ୍ଷା ଆଇନ ପରି ଐତିହାସିକ ଆଇନ ପ୍ରଣୟନ କରିଛି କଂଗ୍ରେସ। ପାଣିଚିଆ କରି ଗୋଟିଏ ପରେ ଗୋଟିଏ ଆମେ ସମସ୍ତେ କଂଗ୍ରେସକୁ ସ୍ମରଣ କରି ତ୍ୟାଗ ବଳିଦାନ ପଥରେ ଆମର ପୂର୍ବପୁରୁଷମାନେ ଯୋଉ ରାସ୍ତା ଦେଖେଇଛନ୍ତି, ସେଇ ରାସ୍ତାରେ ଯିବା ପାଇଁ କଂଗ୍ରେସ ଓଡ଼ିଶାରେ କର୍ମରତ ଅଛି ଏବଂ କର୍ମରତ ରହିବ। ସମସ୍ତ ଇସ୍ୟୁକୁ ନେଇ ଆମେ ସଂଘର୍ଷଶୀଳ ଅଛୁ। ଆହୁରି ସଂଘର୍ଷ ବ୍ୟାପକ କରି ଗୋଟାଏ ଗୋଟାଏ 2 ମାସ ଭିତରେ ତାର ଆମର ଯେତେ ପ୍ରାଇମେରୀ ୟୁନିଟ୍ ଗୁଡ଼ାକ ଗଠନ ହେଇଯିବ, ତାପରେ କାର୍ଯ୍ୟକ୍ରମ ଆହୁରି ସଂଘବଦ୍ଧ ଭାବରେ ଇଣ୍ଟେନ୍ସିଭଲି ଆମେ ଆରମ୍ଭ କରିବୁ ଆସନ୍ତା ଦିନ।
ଭାରତୀୟ ଜାତୀୟ କଂଗ୍ରେସର ଆଜି 140ତମ ପ୍ରତିଷ୍ଠା ଦିବସ।
ଅବସରରେ ସାରା ସମସ୍ତେ ଜାଣିଛନ୍ତି, ଭାରତବର୍ଷ ଆଜି ଯଦି ସ୍ୱାଧୀନତା ପାଇଥାଏ, ତାହେଲେ ଏ କଂଗ୍ରେସ ଯୋଗୁଁ ହିଁ ପାଇଛି। କଂଗ୍ରେସର ନେତୃତ୍ୱ, ସେମାନଙ୍କର ବଳିଦାନ ଏବଂ ନିଷ୍ଠା ଆଜି ସାରା ଭାରତବର୍ଷକୁ ଆଜି ଏହି ସ୍ତରରେ ପହଞ୍ଚାଇଛି। ଭାବୁଛି, ଯଦି ପ୍ରକୃତ ସ୍ୱାଧୀନତା ମିଳେ, ତାହେଲେ ଯଦି ନାରୀଟିଏ ରାଜରାସ୍ତା ଉପରେ ରାତି 12ଟାରେ ଯଦି ବୁଲିକି ଆସିପାରିବ ସ୍ୱଚ୍ଛନ୍ଦରେ, ଆମେ ପ୍ରକୃତ ସ୍ୱାଧୀନତା ପାଇବ ଅନୁଭବ କରିବା।